ମୋ ପାଇଁ ଅସମ୍ଭବ। ଜୀବନ, ତମ ପ୍ରେମରେ ମୁଁ ଏମିତି ପାଗଳି ହେଇଯାଇଛି ଯେ ତମ ବିନା ରାତି କଟୁଛି ନା ତମ ବିନା ଦିନ ବିତୁଛି।
ସତରେ ନୈନା, ତମ ଏ ପ୍ରେମର ମତୁଆଲା ନିଶାରେ ମତେ ଏମିତି ପାଗଳ କରିଦେଇଛି ଯେ ଆଖି ଖୋଲିଲେ ତମେ, ଆଖି ବୁଜିଲେ ବି ତମେ, ଖାଲି ତମେ ହିଁ ତମେ। ତମକୁ ପାଖରେ ପାଇ ମତେ ଯେମିତି ଲାଗୁଛି ଏ ଆକାଶର ଜହ୍ନ ତାରା ମୋ ହାତ ପାହାନ୍ତାରେ।
ଯା, ତମ ପୁଅମାନଙ୍କର ଏସବୁ ମନଗଢ଼ା କଥା। ପ୍ରଥମେ ମିଠା ମିଠା କଥା କହି ମନ କିଣିଦେବେ, ଆଉ ତାପରେ ଠକି ଦେଇ ଅଧା ରାସ୍ତାରେ ହାତ ଛାଡ଼ିଦେବେ। ହଁ।
ନାଇଁ ମ୍ୟାଡାମ, ଏଇ ପ୍ରଥାଟା ତମମାନଙ୍କ ପରି ଝିଅମାନଙ୍କ ଠାରୁ ବେଶୀ ଥାଏ, କାରଣ ଆମ ସୋସାଇଟିରେ ଅଧିକାଂଶ ପୁଅ ପିଲାମାନେ ଝିଅ ପିଲାମାନଙ୍କଠାରୁ ଧୋକା ଖାଇଥାନ୍ତି।
ତା ମାନେ ମୁଁ କଣ ଧୋକାବାଜ?
ସେ କଥା ମୁଁ କେତେବେଳେ କହିଲି ଯେ? ହଁ, ଆଜିକାଲି ଝିଅମାନଙ୍କ ପାଇଁ ଧୋକା ଦେବାଟା ଅସମ୍ଭବ ଯେ।
ଜୀବନ, ମୁଁ କିନ୍ତୁ ଅନ୍ୟ ଝିଅମାନଙ୍କ ପରି ମୋଟେ ବି ନୁହେଁ। ତମକୁ ଭଲ ପାଇବା ଦିନଠାରୁ ତମେ ହିଁ ଆରମ୍ଭ, ତମେ ହିଁ ଶେଷ।
ସତରେ ନୈନା, ତମକୁ ପାଖରେ ପାଇ ମତେ ଯେମିତି ଲାଗୁଛି ମୁଁ ଆଜି ସବୁ କିଛି ଭୁଲିଯିବି। I love you, Naina.
I love you, Jiban.
I love you, Naina.
I love you, Jiban.
I love you, Naina.
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦିଗୁଣା। ଚାରିଗୁଣା ହବ ଖୁସି ଆସିବ ନୂଆ କୁଣିଆ, ଚାରିଗୁଣା ହବ ଖୁସି ଆସିବ ନୂଆ କୁଣିଆ। ଫୁଲରେ ବାସ, ତୋଳରେ ରଥ, ହସୁଥିବୁ ଲୁହ ପୋଛିବୁ ତୁ। ରହିଥାଉ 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 ରହିଥାଉ।
ଏ ଟୋକା କିଏ? ତା ପରିଚୟ କଣ?
ଭାଇ, ମୁଁ ଜାଣିନି।
ଆରେ, ଜଣଙ୍କ ବିଷୟ ନ ଜାଣି ଅନ୍ଧ ପରି ପ୍ରେମ କରିବା ବୋକାମି ନା। ଜଣକୁ ମନ ଦେବା ପୂର୍ବରୁ ପ୍ରଥମେ ଜାଣିବା ଦରକାର ସେ କିଏ, ତା ଅଭିଜାତ ପରମ୍ପରା କଣ, ତା ଛଡା ତା ଇନକମ ସୋର୍ସ କଣ ଅଛି। ଆଚ୍ଛା, ତମ ନାଁ?
ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ହ୍ୱାଟ? ତୁ ତାହେଲେ ମୋ ଫ୍ୟାକ୍ଟ୍ରି ଜଗନ ମହାପାତ୍ର ଭାଇ?
ହଁ ଆଜ୍ଞା।
I mean, ତୁ କଣ କରୁ?
କିଛି ନାହିଁ।
ତୁ କୋଉ ସାହସରେ ମୋ ଭଉଣୀ ସହିତ ପ୍ରେମ କରି ଚେଷ୍ଟା କଲୁ? ତୁ ଗୋଟେ ଫ୍ୟାକ୍ଟ୍ରିର ଭାଇ ଚାକର ହେଇକିନା ଗୋଟେ ମାଲିକାଇ ସହିତ ପ୍ରେମ କରି ସାହସ କଲୁ କେମିତି? ଦାଣ୍ଡ ଦୁଆର ତଳ ବାରଟା ହେଇ ତକିଆ ହବା ଚେଷ୍ଟା କଲୁ କେମିତି?
ମତେ ବିଶ୍ୱାସ କରନ୍ତୁ,
ଭାଇ, ମୁଁ ତାକୁ ଭଲ ପାଏ।
ମୁଁ ଏନାକୁ ବହୁତ ଖୁସିରେ ରଖିବି।
କେମିତି ଖୁସି ରଖିବୁ? ଦିନକୁ କେତେ ଟଙ୍କା ରୋଜଗାର କରିବୁ? ମାସକୁ ଯେତିକି ଟଙ୍କା ରୋଜଗାର କରିବୁ, ମୋ ଭଉଣୀର ଖର୍ଚ୍ଚ ସେତିକି ଗୋଟିଏ ଦିନର। ପାରିବୁ? ପାରିବୁ ତ?
ମୋର ବିଶ୍ୱାସ, ମୋ ମାସିକ ରୋଜଗାରରେ ନେନା ଜୀବନ ସାରା ତାଳ ଦେଇ ଚାଲିପାରିବ।
ନା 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 ନା, ସେମିତି କେମିତି ହବ? ନା ନା, ସେମିତି କେମିତି ହବ? କିଛି ନଦେଲେ ନାହିଁ, ଆଟଲିଷ୍ଟ କସ୍ମେଟିକଟା ଦବ ନା ନାହିଁ? ହଁ, ଶୁଣ, ମାସକୁ ମୋର କସ୍ମେଟିକ ଖର୍ଚ୍ଚ ହଉଛି 18ରୁ 20 ହଜାର। ତମେ ଗୋଟେ କାମ କର, ମାସକୁ 30 କି 40 ହଜାର ରୋଜଗାର କଲା ଭଳିଆ ସେମିତି ଗୋଟେ ଚାକିରି କର। ତାପରେ ଯାଇ ମୁଁ ଭାଇଙ୍କୁ ରାଜି କରାଇ ତମକୁ ମ୍ୟାରେଜ କରିଦେବି, ବାସ୍।
ଯଦି ମାସକୁ ମୁଁ 30ରୁ 40 ହଜାର ଟଙ୍କା ରୋଜଗାର ନ କରେ, ତାମାନେ ତମେ କ'ଣ ମତେ ଭୁଲିଯିବ?
ଭୁଲି ତ ପାରିବିନି, ହେଲେ ଭାବି ନେବି ତମେ ମୋ ଜୀବନରେ ନଥିଲ।
ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ।
ବାহ ବାରେ ନାରୀ ବାହ! ତୁ କେବେ କାହା ହୃଦୟକୁ ଭଲ ପାଉନା, ଭଲ ପାଉଛ ପକେଟର ଓଜନକୁ। ତୋ ପାଇଁ ଭଲ ପାଇବାଟା ଗୋଟେ ଟାଇମ ପାସ୍। ତୋ ଭଳି ଝିଅମାନଙ୍କ ପାଇଁ ଏ ଭଲ ପାଇବା ଗୋଟେ ଫାଙ୍କା ଆବାସ। ତୁ ପ୍ରେମିକା ନୁହେଁ, ତୁ ପ୍ରତାରିକା। ତୁ ନାରୀ ନୁହେଁ, ତୁ ଗୋଟେ ମରିଚିକା।
ଜୀବନ ମହାପାତ୍ର, ତମେ କାହା ସାମ୍ନାରେ ଛିଡ଼ା ହେଇ ତା ଭଉଣୀକୁ ସାଟାର କରୁଛ ଜାଣିପାରୁଛ ତ? ମୁଁ ଯଦି ଆବଶ୍ୟକ ପଡ଼େ ତମକୁ ସୁଟ୍ କରିଦେବି।
ଏ ସୁଟ୍ କରନ୍ତୁ ମତେ, କେହି ନହେଲେ ବି ବେଶୀ ଖୁସି ହବ ତମର ଏ ଭଉଣୀ। ମୋ ଶବ ଉପରେ ଛିଡ଼ା ହେଇ ମନ ଖୋଲି ସେ ହସିବ। ମାରି ଦିଅନ୍ତୁ ମତେ।
ତୋତେ ମୁଁ ଆଜି ଦୟାରେ ଛାଡ଼ିଦେଲି, ନହେଲେ ଏଇଠି ମୁଁ ତୋ ଭୁଇ ଚଟେଇ ଦେଇଥାନ୍ତି।
ଆରେ ଆଜି ବି ମୁଁ ତମ ଭଉଣୀଟାକୁ ଦୟାରୁ ଛାଡ଼ିଦେଲି, ତା ନହେଲେ ସେ ଯେମିତି ମୋ ସହିତ ଭଲ ପାଇବାର ନାଟକ କରିଛି, ଏ ହୃଦୟଟାକୁ ଭାଙ୍ଗି ଦେଇଛି, ମୁଁ ତାକୁ ଏଇଠି ବଳାତ୍କାର କରିଥାନ୍ତି। ସାରା ଜୀବନ ସେ ମନେ ରଖିଥାନ୍ତା।
You idiot!
ବଡ଼ ଲୋକିଆ ତମ ଘରେ, ବଡ଼ ଲୋକିଆ କାଣି ତମ ପାଖରେ ରଖ, ଦୂରରେ ଛିଡ଼ା ହେଇ କଥା କୁହ।
ଜୀବନ,
ଆରେ କୋରୋନା ଭାଇରସଟା ଗ୍ରାସ କଲେ ହୁଏତ ଏ ମଣିଷ ଯା ବଞ୍ଚି ଯାଇପାରେ। ଏ ତୁ ଏ ପ୍ରେମୀ ସମାଜ ପାଇଁ ଏମିତି ଗୋଟେ କୋରୋନା ଭାଇରସ ଯେ ଯାହାକୁ ଥରେ ଗ୍ରାସ କରିବୁ ନା ସେ ମରିପାରିବ ନା ସେ ବଞ୍ଚି ପାରିବ। ସାରା ଜୀବନ ଛଟପଟ ହବ, ଛଟପଟ।
ଜୀବନ।
ଦେଲେ ତମମାନେ ସତ୍ୟର ସୁରକୁ କେବେ ହତ୍ୟା କରିପାରିବନି। ତମମାନଙ୍କର କଳା କାରନାମା ଦିନେ ପଦାକୁ ଆସିବ, ଏଇଟା ହିଁ ମୋର ଧର୍ମ ସତ୍ୟ।
ଶିବା, ଶୈତାନଠୁ ଟିକେ ଅଧିକ, ଜାନବର ଠାରୁ ଟିକେ କମ। ଭଲରେ କହିଲେ କହିଲେ ଫୁଲ ବେହାଲ। ମୋ କଥା ମାନ ସାମ୍ବାଦିକ, ତୋ କଲମର ଶାଣିତ ସ୍ୱରକୁ ତୋ ପକଡ଼ରେ ଚାପି ରଖ। ଆମେ ଟଙ୍କା ପାଇବୁ ଟଙ୍କା, ଆଉ ଷଣ୍ଢ ଭଳିଆ ବଞ୍ଚିବୁ।
କଣ ଭାବିଛ, ଟଙ୍କା ଦେ ମୋ ପାଟିକୁ ଚୁପ୍ କରିଦବ? ଚାପ ପକେଇ ଏ ସାମ୍ବାଦିକ ମାନଙ୍କୁ ନିଜ ଅକ୍ତିଆରରେ ନେଇ ଆସିବ? ଆରେ ପାରିବନି, ତମର ଦିବା ସ୍ୱପ୍ନ ସ୍ୱପ୍ନ ହିଁ ରହିଯିବ।
କାଳିଆ ସାମ୍ବାଦିକଟା ତ ସତକୁ ଝାପି ଦେବୁ, ସମାଜକୁ ସୁଧାରି ଦେବୁ। ଏ ଶୁଣ, ଆମ କଥା ମାନ, ବାଟକୁ ଚାଲି ଆସ।
ଆରେ ଆଇନର ଦଲାଲ, ଟଙ୍କା ଖାଇ ସତକୁ ମିଛ, ମିଛକୁ ସତ କରିଦଉଛୁ ବୋଲି ଭାବୁଛି ଏ ସାମ୍ବାଦିକ ବି ସେଇଆ। ଆରେ ତମ ପରି କଳା କୋଟ ପିନ୍ଧା ଓକିଲମାନଙ୍କ ପାଇଁ ଆଜି ଆମ ସମାଜରେ ଦୁର୍ନୀତି, ଲୁଣ୍ଠନ, ବଳାତ୍କାର ହୁ ହେଇ ବଢି ଚାଲିଛି।
ଆରେ ସାମ୍ବାଦିକ, ଆରେ ଅଟକଉନୁ, ଆରେ ଅଟକଉନୁ, ତୋ କଲମର ସ୍ୟାହି ତ ସରିଯାଇଥିଲା କି?
ଆବେ ସାମ୍ବାଦିକ, ତୋ ହାତରେ ଶଳା ଦିଟା ରାସ୍ତା ଅଛି। ତୁ ଆମ ସହିତ ସାଲିସ କରିବୁ ନା ମରିବୁ ବେ? ଟଙ୍କା ନେଇ ଚୁପ୍ ହେଇ ବସିବୁ ନା ଅଣା ଖାଇବୁ ବେ?
ଆରେ ତମ ସହ ସାଲିସ କରିବା ଅପେକ୍ଷା ବରଂ ମରିଯିବାଟା 100 ଗୁଣରେ ଭଲ। ଏ ଅନ୍ୟାୟ ଧର୍ମକୁ ସପୋର୍ଟ କରିବା ଅପେକ୍ଷା ଭଲ ସଲିଳ ସାମନ୍ତୀ ପାଲଟି ଯିବାଟା ଭଲ।
ଏ ସାମ୍ବାଦିକ, ଆରେ ଥରେ ତୋ ପିଲା ମାଇପ କଥା ଚିନ୍ତା କର ରେ। ଆବେ ତୁ ମରିଗଲେ ତୋ ପିଲା ଛୁଆ ସବୁ ଅନାଥ ହେଇଯିବେ, ତୋ ସ୍ତ୍ରୀ ରାଣ୍ଡ ହେଇଯିବ।
ତଥାପି ମୁଁ କହିବି, ଆରେ ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ଏ ବୀରର ଜାତକେ, ନମରୁ କେବେ ସେ ପୁରାଣ ଆତଙ୍କେ।
ଲୋ ବାପ, ପରା ବୀର ପୁରୁଷଟା ତ, ତୋ ଆଗରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ହାର ମାନିଯିବେ। ଆରେ ଆମ କଥା ମାନୁନୁ, ଯେତେ ଧନା ଗୁଜୁରା ତାଙ୍କୁ ବାଜିବ ସେତେବେଳେ ଶଳା ତିନି ପାଞ୍ଜିରେ ଯିବୁ, ମରିବୁ ହାରାମ ଦାଦା।
ଘନା ଘନା ଖୁସୁରି ଖୁସୁ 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 ଜାତିରେ ସବା ସବା ବୁଲି ବୁଲି ଘୁଷୁରି ଚରାଏ। ହୁର୍ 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 ମଣିଷ ହାଣେ, ପାଉଡର ବିକେ, ଆଉ ସେଇ ଟଙ୍କାରେ ନାଚେ। ତାଥେୟା ଥେୟା ଥେୟା ଥେୟା। ହେ ଉପରବାଲା, ଆଜି କାହାର କାଲ ପୁରିଲା ରେ? କौन ସଲା ଏ ଘନା ଘୁଷୁରିଆ କେ ବାଜି ମାରିଲା ବାଜି?
ଏ ଶଳା ଆଚ୍ଛା ସାମ୍ବାଦିକଟା ଆମ ଧନ୍ଦା ବିଷୟରେ ଜାଣି ପେପର ଫ୍ରଣ୍ଟ ଛାପିକା ବର୍ବାଦ କରିବା ବସିଛି।
ଏ ଉପରବାଲା, ଏ ଉପରବାଲା, ଏ ସାଲା ସାମ୍ବାଦିକଟାକୁ ଏନ୍ତା ବୁଦ୍ଧି କେନ୍ତା ଦେଲୁ ରେ? ଏ ସାଲା ଘନା ଘୁଷୁରିଆ କେ ସାଥ ପଙ୍ଗା ଲେଇଛି ମାନେ ଆଜି ତ ୟାର କାଲ ପୁରିଲା ରେ, ପୁରିଲା।
ଓ ତୁ ତାର ସେଇ ଘନା ଘୁଷୁରିଆ ଯେ ସହରରେ ଆତଙ୍କରାଜ ସୃଷ୍ଟି କରିଛି, ପାଉଡର ଦେଇ ନିଶାସକ୍ତ କରି ଯୁବକ ଗୋଷ୍ଠୀକୁ ବର୍ବାଦ କରିଦେଇଛେ।
ଏ ସାମ୍ବାଦିକ, ତୁଇ ତ ଶଲା ମୋ ଧନ୍ଦା ବିଷୟରେ ସବୁ ଜାଣିଗଲୁନୁ ରେ। ଏ ସାମ୍ବାଦିକ, ତୁ ଗୋଟେ କାମ କର, ତୁଇ ମୁର୍କେ ସାଥ ହାତ ମିଲା ଦେ, ସାଲାକୁ ବିନ୍ଦାସ ରଖିବି। ଡେଲି ଡେଲି ଟଙ୍କା ଗଣିବୁ, ନୂଆ ନୂଆ ଟୋକିଙ୍କ ସହିତ ହୋଟେଲରେ ଅଏସ କରିବୁ।
ଆବଶ୍ୟକ ନାହିଁ। ଏବେ ତୋ ଲୋକମାନଙ୍କୁ ମତେ ଏଠାରୁ ଯିବାକୁ ଦେବେ।
ଆବେ ଏ ସାମ୍ବାଦିକ, ଆରେ ତୁଇ ତ ପୁରା ଅତିଥି ଅଛୁ, ଅତିଥି। କହ କହ ରେ ସାମ୍ବାଦିକ, ସାଲା ଥଣ୍ଡା ପିଇବୁ ନା ଗରମ? ଦେଶୀ କୁକୁଡ଼ା ମାଂସ ଖାଇବୁ ନା ଗୋରି ଚମଡ଼ା ମାଇକିନା କେ ସାଥ ଗିଲା କରିବୁ ଗିଲା?
ଏଟାକୁ ଆମେ ସବୁ ପ୍ରକାର ବୁଝେଇ ସାରିଲୁଣି, ହେଲେ ସେ ଆମ କଥା ଜମା ଶୁଣୁନି।
ଆରେ ଏଇଟା ତ ପୁରା ଅଣ୍ଡରି ପିଲା ଅଛି ରେ ଶିବା। ମୁଇଁ ଆଜି ଦେଖିବି ଏଇଟା କେନ୍ତା ଅଣ୍ଡରା ପିଲା ଅଛି। ଏ ଶିବା, ଏଇଟା ଶଳା ଏଠୁ ଚାଲିଗଲେ ଆମ ଧନ୍ଦାକୁ ପୁରା ମାନ୍ଦା କରିଦବ। ନେ ନେ ଶିବା, ଏଇଟାର କାମ ବଢେଇ ଦେବ।
ନା, ଏ ମଣିଷ ରକ୍ତ ଗଡ଼ି ଗଡ଼ିଆ ବହୁତ ପାପ କରିସାରିଲିଣି। ମତେ ଏ ମଣିଷ ମାରିବା କଥା ଜମା କୁହନି। ପାଉଡର ବେପାରକୁ ଜମା ମନା କରିବିନି, ହେଲେ ଏ ମଣିଷ ମାରିବା କଥା ମତେ ଜମା କୁହନି।
ଏ ଶିବା, ତୁଇ ସାଲାଟା ପୁରା ଅଶୋକ ସମ୍ରାଟ ପରିକା ଧର୍ମାଶୋକ ପାଲଟି ଗଲାଣୁ ବେ। ସେ ଚଣ୍ଡାଶୋକ ନୀତି ଛାଡି ଧର୍ମାଶୋକ ହେଇଗଲୁଣି। ଆବେ ଏ ଶିବା, ଶଳା ଏଇଟା ଯଦି ଏଠୁ ଚାଲିଯାଏ ଆମ ଧନ୍ଦାକୁ ପୁରା ମାନ୍ଦା କରିଦବ। ଆବେ ଆମେ ପୁରା ବର୍ବାଦ ହେଇଯିବା, ଭିକ ମାଗିବା ଭିକ।
ନା, ଆଉ ଆଜି କାହିଁକି ମତେ ମଣିଷ ମାରିବାକୁ ମୋ ହାତଟା ଥରି ଉଠୁଛି। ବରଂ ଏ ଅଗୁଲିଆକୁ କୁହ, ସେ ତାକୁ ମାରିଦଉ।
ଆରେ ଶିବା, ମୁଁ ଜୀବନରେ ଗୋଟେ ଜନ୍ଦାଟା ମାରିନି, ମଣିଷ ମାରିବୁ କହୁଛୁ କେମିତି?
ଏ ଶିବା କିନ୍ତୁ ଆଜି ମଣିଷ ମାରିବନି।
ଏ ଉପରବାଲା, ଏ ଶାଲା ଶିବାଟା ପୁରା ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲାଣି। ଏ ଶିବା, ଶିବା, ଚାଙ୍ଗୁ ବାଜିବ, ବାଜିବ ଚାଙ୍ଗୁ।
ନା, ମଜା ହଉନି। ସେ ଚାକୁ ଶବ୍ଦ ମୋ କାନରେ ବାଜିଲେ ଏ ଶିବା ରକ୍ତ ଗରମ ହବ, ସେ ପୁଣି ଗୋଟେ ଖୁନ କରି ବସିବ। ସେ ମଜା ହଉନି, ମଜା ହଉନି।
ଏ ଉପରବାଲା, ମୁଇଁ ଗନା ଘୁଷୁରିଆ, ଜାତିରେ ସବାଖିଆ, ଆଉ ମୋ ପାଖରେ ଚାଙ୍ଗୁ ଥିଲେ ମୁଇଁ ଖାଲି ନାଚେ ତାଥେୟା ତାଥେୟା ଥେୟା। ହେ ଉପରବାଲା, ଏ ସାରା ସାମ୍ବାଦିକର ରକ୍ତରେ ମୋ ଚଟାଣଟା ପୁରା ଲାଲ ହେଇଗଲା ରେ। ସାଲାକୁ ମନା କରୁଛି ମୋ ସହିତ ଦୁଶ୍ମନୀ କରନା କରନା, ଶଳା କଲା ଫୁଲ ନାମ ନେଲା।
ଆରେ ଶିବା, ମତେ କାନ୍ଦୁଛୁ କାହିଁକି?
ଆଜି ଏ ଲୋକଟାକୁ ମାରି ସାରିଲା ପରେ କାହିଁକି କେଜାଣି ମତେ କାନ୍ଦିବାକୁ ଭାରି ଇଚ୍ଛା ହଉଛି। ମୋ ଛାତିଟା ଥରି ଉଠୁଛି। ଏ ମୋ ବାପାର ଠିକଣା ଦିଅ, ମୁଁ ମୋ ବାପା ପାଖକୁ ଚାଲିଯିବି। ଏ ମଣିଷ ମୁଁ ମାରିବି।
ଏ ଶିବା, ଏ ଆରେ ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ, ଆଉ ତୁକେ ମୁଇଁ ଛାଡ଼ିଦେଲେ ମୁଇଁ ପୁରା ବର୍ବାଦ ହେଇଯିବି ରେ, ବର୍ବାଦ। ଏ କୁତ୍ତା, ତୁଇ ଖାଲି ସମୟକୁ ଅପେକ୍ଷା କର, ମୁଇଁ ତୁକେ ତୋର ବୋପା ଠିକନା ଦେମି। ଆଉ ଯୋଉଦିନ ତୋର ବୋପା କା ଠିକନା ମୁଇଁ ଦେଇଦେମି, ତୁଇ ଏଇ ଧନ୍ଦାରୁ ସବୁଦିନ ପାଇଁ ଛୁଟି ହେଇଯିବୁ। ଯା ଶିବା ଯା, ଏ ସାରା ସାମ୍ବାଦିକକୁ ନେଇକି ମହାନଦୀକେ ଫେକ ଦେ। ଯା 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 ଭାଇ।
ନିଜ ହାତରେ ନିଜ ବାପାକୁ ମାରିଦେଇ ଖୋଜୁଛି କଣ ନା ବାପର ଠିକଣା।
ଏ ଶଲା ଚୁପ ହେଇଯା ବେ, ଚୁପ ହେଇଯା, ଚୁପ ହେଇଯା। ଶଲା ଏଠି କାନ୍ଥ ବାଡ଼ରେ ବି କାନ ଅଛି। ଶଲା ଏଇ କଥା ଯଦି ଶିବା ଜାଣିଯାଏ, ତୁରା ଆଉ ମୁରା ଅବସ୍ଥା ପୁରା ଘାଇଲା କରିଦବ, ଘାଇଲା।